ବୈଦେଶ୍ୱର। ମୁଁ ଆସିଛି ଥରେ ଷଷ୍ଠୀରେ, ସେ ଦଶହରା ସମୟ ଯେଉଁ ଷଷ୍ଠୀରେ।
ହଁ।
ସେ ସମୟରେ।
ନାଇଁ। ଯାଇଥିଲି ମାଛ ଖାଇବାକୁ ଲାଗୁଛି। ହଉ।
ଆମେ ଆସିଛୁ ଏବେ ରାମଚଣ୍ଡୀ ପୀଠ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗଡ଼ମାଣିତ୍ରୀ ଗାଁ। ଆଉ ଏଇଟା ବହୁତ ସୁନ୍ଦର ପୀଠଟିଏ। ଆଉ ଇଏ ଗୋଟେ ଶକ୍ତିପୀଠ, ସୁନ୍ଦର ଜାଗାଟା। ପାହାଡ଼ ଉପରେ ମା ରାମଚଣ୍ଡୀ ଅଛନ୍ତି। ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।